ପୁଷ୍ପକ ହୋଟେଲରେ ଭୁବନେଶ୍ୱର କମିଶନର ପୋଲିସ ତରଫରୁ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର, ଯେଉଁଠାରେ ଥାଲାସେମିଆ ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ମୋଟ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ଭୁବନେଶ୍ୱର ସିପି ଏସ୍ ଦେବଦତ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବରେ ଆଡିସନାଲ ସିପି ନରସିଂହ ଭୋଳା, କମିଶନରେଟ୍ ପୋଲିସର ଅନେକ ପୋଲିସ କର୍ମଚାରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ରକ୍ତଦାନ ମହତ୍ ଦାନ, ଲୋକମାନେ କିପରି ରକ୍ତର ଅଭାବ ନ ରହିବ ସେଥିପାଇଁ ଏପରି ପ୍ରୟାସ କରିଛି ଭୁବନେଶ୍ୱର କମିଶନର ପୋଲିସ। ଅନ୍ୟପଟେ ହୋଟେଲର ଏମ୍ଡି ଶ୍ରୀ ଜିତେଶ ଗରାବଡୁ ଏହି ଶିବିରକୁ ସହଯୋଗ କରିବା ସହ ମେଗା ଇଭେଣ୍ଟରେ ଏନ୍ଜିଓ ହେଲ୍ପମେଟ୍ ଶ୍ରୀ ଅଭିଜିତ ଦୀକ୍ଷିତ ଯୋଗ ଦେଇଥିଲେ।
ଏଠି ପୁଷ୍ପକ ହୋଟେଲ ଠାରେ କମିଶନରେଟ୍ ରେଡ୍ କ୍ରସ୍, ହେଲ୍ପମେଟ୍ ଏବଂ ପୁଷ୍ପକ ହୋଟେଲ ସମସ୍ତଙ୍କ ସୌଜନ୍ୟରେ ଏ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି, ସମସ୍ତ ଲୋକଙ୍କୁ ମୁଁ ସାଧୁବାଦ ଜଣାଉଛି। ବହୁତ ନୋବେଲ କାଜ, ପୁରା ସେଲ୍ଫଲେସ୍ ହେଇକେ ଭଲେଣ୍ଟିୟର୍ସ ମାନେ, আমার পুলিশ ବନ୍ଧୁଗଣ ଆଉ ଲିଙ୍ଗରାଜ ଥାନା ଆଇସି ପୂର୍ଣ୍ଣ ସମସ୍ତେ ଆମେ ଆଜି ଏଠି ଗୋଟେ ନୋବେଲ କାଜ ପାଇଁ ବ୍ଲଡ୍ ଡୋନେଟ୍ କରିଛନ୍ତି। ରକ୍ତଦାନଠୁ ଅଧିକା ଆଉ ବଡ଼ ଦାନ ନାହିଁ। ଏହାଦ୍ୱାରା ସୋସାଇଟିର ଫ୍ୟାବ୍ରିକ୍ ମଜବୁତ ହେବ ଏବଂ ସେଲ୍ଫଲେସନେସ୍ର ପ୍ରଚାର ହେବ। ଯେଉଁ ଲୋକ ବହୁତ ନିଡ଼୍ରେ ଅଛନ୍ତି, ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଛନ୍ତି, ତାଙ୍କର ଆବଶ୍ୟକତା ସମୟରେ ଏହି ରକ୍ତ ତାଙ୍କର କାମ ଆସିବ, ତାଙ୍କର ଜୀବନ ବଞ୍ଚାଇବ, ଏହି ବିଶ୍ୱାସ ଏବଂ ଆଶା ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଜଣାଉଛି।
ବ୍ୟୁରୋ ରିପୋର୍ଟ, ଶ୍ରୀ ନ୍ୟୁଜ୍।